ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍, 2 ମୃତ, 11ରୁ ଅଧିକ ଗୁରୁତର। ଗଞ୍ଜାମ ହିଞ୍ଜିଳିକାଟୁ ନିକଟସ୍ଥ ସୋମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଦଣ୍ଡୁଆମାନଙ୍କୁ ନେଇ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁର ଯାଉଥିଲା ଗାଡ଼ି। ଆଜି ବି କଲବଲ କରିବ ତାତି। ଗତକାଲି 43.5 ଡିଗ୍ରୀ ସହ ଏସିଆର ଷଷ୍ଠ ଉତ୍ତପ୍ତତମ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ଦିନକରେ 7 ଡିଗ୍ରୀ ବଢ଼ିଲା ତାତି। ଖୋର୍ଦ୍ଧା ଜିଲ୍ଲାରେ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ଖାତା ଦେଖା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖୁଛନ୍ତି 8600ରୁ ଅଧିକ ଶିକ୍ଷକ। ମେ 15 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବା ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଉ 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। 6 ନୂଆ ମୁହଁଙ୍କୁ ମିଳିଲା ସୁଯୋଗ। ଛିଣ୍ଡି ପାରିନାହିଁ 39 ବିଧାନସଭା ସହ ବାଲେଶ୍ୱର ଲୋକସଭା ଟିକେଟ୍ ଗଣିତ। ଆଜି ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁର ବୈତରଣୀ ନଦୀ କୂଳ ଦଶାଶ୍ୱମେଧ ଘାଟରେ ବୁଡ଼ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ସକାଳ 7ଟା 9 ମିନିଟ୍ରୁ ଦିନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଆସୁଛନ୍ତି ଲୋକେ।